ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ମାତାଞ୍ଚ ଶାଳା ଦେବୀ ହେ ପିତା ଚ ପରମେଶ୍ୱର, ସାକ୍ଷାତେ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ବନ୍ଦଇ ଶାରଦେ ମାଗୋ ଦୁର୍ଗତି ନାଶିନୀ, ଜନନୀଲୋ ଦୁର୍ଗତି ନାଶିନୀ।
ବନ୍ଦଇ ଶାରଦେ ମାଗୋ ମହିଷା ମର୍ଦିନୀ।
ତୋତେ ଆଶ୍ରୟ କରନ୍ତି ନିରାଶ୍ରୟ ପ୍ରାଣୀ, ଜନନୀଲୋ ନିରାଶ୍ରୟ ପ୍ରାଣୀ।
ଆଦି ମାତା ଜ୍ଞାନଦାତା ଅଟୁ ଗୋ ସାମଣି।
ତୋର ପାଦ ପଦ୍ମେ ଯେହୁ କରନ୍ତି ଗୁହାରି, ଜନନୀଲୋ କରନ୍ତି ଗୁହାରି।
ବିପଦ ହାରିଣୀ ବିପଦରୁ କରୁ ପାରି।
ତୋର ପାଦ ପଦ୍ମେ ଆଜି ଜଣାଉଛି ଦୁଃଖ, ଜନନୀଲୋ ଜଣାଉଛି ଦୁଃଖ।
ପଣତ ଘୋଡ଼ାଇ ମୋତେ ରଖ ବାରେ ରଖ।
ଆଜି କରଞ୍ଜ ପତର କଳା, ଆଉ ଦିନେ ବନ୍ଦିଲି ମାତା ଶାରଳା, ଦ୍ୱିତୀୟରେ ବନ୍ଦୁଛି ମା ମଙ୍ଗଳା, ତୃତୀୟ ବନ୍ଦୁଛି କଟକ ଚଣ୍ଡୀ କି ମାଲୋ କଣ୍ଠେ ବସି ପଦ ଖେଳା। କଣ୍ଠେ ବସି ପଦ ଖେଳା ଲୋ ଜନନୀ ମୁହିଁ ତ ଅଜ୍ଞାନ ଭୋଳା, ମାଲୋ କେବେ ନ କରିବୁ ହେଳା। ସଭା ସାଗରଙ୍କୁ ତରିବା ପାଇଁ କି ତୋ ନାମକୁ କଲି ଭେଳା। କପା ଖାଇ କଟ ମଟ, ଆଉ ଦିନେ ବଢ଼େଇ ଗଢ଼ିଲା ଖଟ, ଆଉ ଦିନେ ହୁଗୁଳା କଟୁରୀ ବେଣ୍ଟ। ଢଗ ଢମାଳିଆ ଗୀତ ମୁଁ ଗାଇବି ଚୈତାଳି ଫୋଡ଼ା ନାଟ।
ଛାଡ଼ିଗଲା କାତି, ଆଉ ଦିନେ ନଈ ତଳେ ଅଙ୍କରାନ୍ତି, ଆଉ ଦିନେ ନଈ ବାଲି ପନ୍ଥି ପନ୍ଥି। କାଠର ମୁଣ୍ଡକୁ ଷାଠର ପାଠ ଏ ପୂର୍ବ ପୁରୁଷଙ୍କ କୀର୍ତ୍ତି। କାଟିଗଲି ଗୁଣ୍ଡି ଘାସ, ଆଉ ଦିନେ ନେଉଳ ବେକରେ ଫାସ, ଆଉ ଦିନେ କାଟିଗଲି ଗୁଣ୍ଡି ଘାସ, ଦେଖେ ମୋ ସଭିଙ୍କ ମୁହଁରେ ହସ। ରାଜ୍ୟ ସରକାର ପାଳନ କରନ୍ତି ଲୋକ କଳାର ଦିବସ। ତେଲ ପକାଇଲେ କାନେ, ଆଉ ଦିନେ ମୟୂରୀ ରାବିଲା ବନେ, ଆଉ ଦିନେ ଯାଉଥିଲି ବନେ ବନେ। ବାୟକ ଭାଇ ତୁ ବଜାଇବୁ ବାଜା, ମହୁରିଆ ବଜାଇବୁ ଗୀତ ତାନେ। ଆଖୁବାରି ବାଟେ ପଶି ଆସିଲି ମୁଁ ଆଖୁବାରି ଖର ଖର, ଆଉ ଦିନେ ପତୁରି ଆସି ଜୁବାର, ଆଉ ଦିନେ 5 ତିରିକି 15, ଆଉ ଦିନେ 16 ଗଲେ 17, ଆଉ ଦିନେ 17 ପରେ 18, ଆଉ ଦିନେ ଲକ୍ଷ୍ମଣ ବିନ୍ଧିଲେ ସର। ଦେଖେ ମୋ ହନୁ ଗଲା ଲଙ୍କାପୁର, ବଧ କଲା ଅକ୍ଷୟ କୁମାର, ଆଉ ଦିନେ ବାଟେ ଡାହାଳିଆ ବର, ଦେଖେ ମୋ ହୁଙ୍କା ମାଟି ଝର ଝର, ଆଉ ଦିନେ ନଡ଼ିଆ ଗଛ ଚମର, ଦେଖେ ମୋ ପୋଖରୀ ହୁଡ଼ାରେ ଘର, ଦେଖେ ମୋ ଘର କଟକ ଜିଲ୍ଲାର, ଦେଖେ ମୋ ଗ୍ରାମ ନାମ ଚୌଦ୍ୱାର, ଦେଖେ ମୋ ସହଜେ ଭୁବନେଶ୍ୱର, ଏ ତ ରାଜଧାନୀ ଓଡ଼ିଶାର। ଦେଖ ବିଧାନସଭାର ଘର, ମନ୍ତ୍ରୀ ଏମଏଲଏଙ୍କ କାରବାର, ଦେଶ ମାମଲା ହୁଏ ବିଚାର। ଦେଖ ପୋଖରୀ ବିନ୍ଦୁ ସାଗର, ଦେଖେ ମୋ କେଦାର ଗୌରୀ ଝର, ତାର ପାଣି ତ ବଡ଼ ମଧୁର, ପେଟ ରୋଗ କରିଦିଏ ଦୂର। ଦେଖେ ମୋ ଲିଙ୍ଗରାଜଙ୍କ ମନ୍ଦିର, ବାନା ଉଡ଼ୁଅଛି ଫର ଫର, ଡାକେ ଆସ ହେ ଭକତ ମୋର, ବାରେ କରି ଯାଅ ନତ ଶିର, କେବେ ନ ଲାଗିବ ଯମଡୋର, ଦେଖ ଲାଗିବ ଯମଡୋର। ପୂଜ୍ୟ ଅତିଥି ମଣ୍ଡଳୀ ମୋର, ଯେତେ ବସିଛନ୍ତି କଳାକାର, ମା ମାଉସୀ ମାନଙ୍କୁ ମୋର ଦାସ ଜଣାଏ କୋଟି ଜୁହାର। ଗୋଟି ଗୋଟି ହୋଇ କେତେ ମୁଁ ନଇବି, ଏକଠାବେ ନମସ୍କାର। ଲୋକକଳା ମହୋତ୍ସବର ସାଂସ୍କୃତିକ ସନ୍ଧ୍ୟାରେ ଅନ୍ତିମ କାର୍ଯ୍ୟକ୍ରମରେ
ହଁ। ଆଚ୍ଛା।
ଉପସ୍ଥିତ ମୋର ସୁଧୀ ସଜ୍ଜନ ମଣ୍ଡଳୀ, ମୋର ସମ୍ମାନନୀୟ ସ୍ନେହମୟୀ କଲ୍ୟାଣମୟୀ ଭକ୍ତିମତୀ ମା ଭଉଣୀମାନେ, ଛୋଟ ଛୋଟ କୁନି କୁନି ପୁଅ ଝିଅମାନେ, ବଡ଼ ସୁଖର କଥା, ଆଜିର ଏ ପବିତ୍ର ସନ୍ଧ୍ୟାରେ ଏ ଛୋଟିଆ କଳାକାର ଏ ମଞ୍ଚରେ, ଯେଉଁ ମଞ୍ଚରେ ଲକ୍ଷ ଲକ୍ଷ କଳାକାର, କବି, ଭାବୁକ, ଦାର୍ଶନିକ, ସାଧୁ ସନ୍ଥ ଏଠି ପାଦ ପଡ଼ିଯାଇଛି, ସେ ପାଦ ଧୂଳିକୁ ମଥାରେ ମାରି ଆଜି ମୁଁ ଧନ୍ୟ ହେଇଛି।
ଆଚ୍ଛା। ମା ଭଉଣୀମାନେ, ପୁଅ ଝିଅମାନେ, କଣ? ଆଜ୍ଞା।
ଆଉ ଆପଣମାନଙ୍କ ସମ୍ମୁଖରେ ଆଜିର ପବିତ୍ର ସନ୍ଧ୍ୟାରେ ଲୋକ ସଂସ୍କୃତିର କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ପରିବେଷଣ କରିବାକୁ ଯାଉଛି ସେଇ ପାରମ୍ପରିକ ଲୋକନୃତ୍ୟ ଘୋଡ଼ା ନାଚ, ଯାହାକୁ ଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି ଘରେ ବସି, ରେଡ଼ିଓ ମାଧ୍ୟମରେ ଗୀତ ଶୁଣୁଛନ୍ତି।
ଆଚ୍ଛା। ଶୁଣୁଛନ୍ତି।
କିନ୍ତୁ ମୋର ବଡ଼ ସୌଭାଗ୍ୟ, ଆଜି ଆପଣମାନଙ୍କ ସମ୍ମୁଖରେ ମୋର ନୃତ୍ୟ ସଙ୍ଗୀତ ଦଳକୁ ଧରି ପାରମ୍ପରିକ ଶୈଳୀରେ ଢୋଲ ଯୋଡ଼ି ନେକରା ଯୋଡ଼ି ମୋର ତାଳେ ତାଳେ ଛନ୍ଦ କରିବି ସେଇ ପାରମ୍ପରିକ ଲୋକଗୀତ ଘୋଡ଼ା ନାଚ ଗୀତ।
କଣ?
ଆଲ ଲବଙ୍ଗ।
ଲବଙ୍ଗ ଡାକିବା ପୂର୍ବରୁ ମତେ ଗୋଟିଏ କଥା କହିଲ, ମତେ ଦେଖିଲ, ମତେ ଅନଉନ, ମତେ ଟିକେ ଅନା ବା।
ହଁ, ନା, ପାଖକୁ ଯିବି ନା ଦୂରକୁ ଯିବି?
ନାଇଁ ନାଇଁ, ସେ ଦୂରେ ଠିଆ ଟିକେ ଅନଉନ, ଅନା।
ହଁ, ମୁଁ ଗୋଟେ ଦୂରରୁ କମ୍ ଅଛି ତ।
ଅନେଇଲ ତ?
ଠିକ ଅଛି।
ଆଉ କହିଲ ଦେଖି, ମୁଁ ସୁନ୍ଦରୀ କି ନୁହଁ?
ହାତରେ କିଏ ଅଡ଼ୁଆରେ ପକେଇଦେଲା ମ।
ଅଡୁଆରେ କଣ ପକେଇଲି? ମତେ କହୁନ, ମୁଁ ସୁନ୍ଦରୀ କି ନୁହଁ?
ଆଜି ବଡ଼ କହିବି, ସତ କହିବି ନା ମିଛ କହିବି?
ହଁ। ନାଇଁ ନାଇଁ, ସତଟା କହିବ, ମିଛ କହିବା ମୋର ଦରକାର ନାହିଁ। ମୁଁ ସତଟା ଶୁଣିବାକୁ ଚାହେଁ।
ମୋ କହିବା କଥା ହେଲା, ତତେ କିଏ କ'ଣ କିଛି ଇଙ୍ଗିତ କରି କହିଲେ କି?
ହେଇଠି ଅନେଇଲ।
ଅନେଇଲି।
ମୁଁ ପାଠ ପଢୁଆ ଛୁଆ, ମୂର୍ଖ ନୁହଁ।
ପାଠ ପଢ଼ିଛ?
ପାଠ ପଢିଛି।
କେତେ ପାଠ ପଢ଼ିଛ?
ହାଁ?
କେତେ ପାଠ?
ମୁଁ ଯେତେ ପାଠ ପଢିଛି ତମେ ପଢିନଥିବ।
ମୋର ଦୁର୍ଭାଗ୍ୟ, ମୁଁ ପଢ଼ିପାରିନି। ଆଉ କ'ଣ ଜାଣିବି? ମୋ ଦୁର୍ଭାଗ୍ୟ, ମୁଁ ପଢ଼ିପାରି ନାହିଁ। ତଥାପି କୁହ, ତମେ କେତେ ପାଠ ପଢ଼ିଛ?
ତମେ କଣ, ଏଇ ବାବୁମାନେ ଯେତେ, ମା ମାନେ କି ଭଉଣୀ ମାନେ ଯେତେ ବସିଛନ୍ତି, ସିଏ ବି ମୋ ପାଠ ପଢିନଥିବ, ମୁଁ ଯେତିକି ପାଠ ପଢିଛି।
ହଁ, ସତେ? ତମ ସ୍କୁଲଟା କେତେ ଦୂରରେ କି?
ନାଇଁ ନାଇଁ, ଦୂର ନୁହଁ, ବହୁତ ପାଖ।
ହଁ, ବହୁତ ପାଠ।
ହେଲେ ମୋ ପାଠଟା ବଡ, ମୋ ବସ୍ତାନିଟା ଛୋଟ।
ବା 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 ବା, କେଡ଼େ ଜଘନ୍ୟ କଳାକାର ଦେଖ, ପାଠ ବହୁତ, ବସ୍ତାନି ଛୋଟ। ଆଚ୍ଛା, କେତେ ପାଠ ତମ ଶିକ୍ଷା କହିଲ, କେତେ ବାଟ?
ହଁ, କେତେ କହିବି?
କେତେ କେତେ?
MBF।
MBF। MBF Odisha ଶିକ୍ଷା ବିଭାଗରେ ଗୋଟେ କିଛି ଡିଗ୍ରୀ ତ କିଛି ନାହିଁ।
ଏତେ ଏତେ ପାଠ ପଢିଛନ୍ତି, ଏଡା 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 ମେଡାଲ ପାଇଛନ୍ତି, ପୁଣି ରାଷ୍ଟ୍ରପତିଙ୍କ ପାଖକୁ ଯାଇଥିଲେ।
ହୁଁ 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 ହଁ, ଯାଇଥିଲି।
MBF ର ମାନେ କଣ କିଛି ବୁଝିପାରୁନାହାନ୍ତି। ଆଉ କଣ ବୁଝେଇବି?
ମୋର ଯୋଗ୍ୟତା ନାହିଁ, ମୁଁ ବୁଝିପାରିନି, ଅଳ୍ପ ପାଠ ପଢ଼ିଛି। ଆଉ ତମ MBF ମାନେ କ'ଣ?
ହଁ, ଏମ୍ ରେ କଣ କହିଲ?
ଏମ୍ରେ କ'ଣ?
ଏମ୍ ରେ କଣ?
ତମେ ବୁଝଉନା, ବୁଝିବ ମା ମାନେ, ପିଲାମାନେ ଶିଖିବେ ତମଠୁ।
ହଁ, ଏମ୍ ରେ ହଉଛି ମାଇନର।
ମାଇନର, ତାପରେ ବିରେ?
ବି ରେ? ବି ରେ By chance.
ବିରେ କ'ଣ? By chance.
F ରେ?
ଏଫ୍ରେ?
ମୁଁ କହିବିନି, କହିସାରିଲିଣି।
ହଉ, ଏଇ ପିଲାଟା ବୋଧେ MBF ପିଲାଟା ଜଣା ପଡୁଛି, ପୁରା କ୍ଲାସମେଟ୍ ଜଣା ପଡୁଛି। ଆଉ ମାଇନର, ବାଇଚାନ୍ସ, ଫେଲ୍ ପଢି।
ପଢିଛି, ତେଣୁ ମୁଁ ବୁଝିପାରିବିନି? ହୟ, ମତେ ଆସିଲା ବେଳୁ କହିଛନ୍ତି ସେକେଣ୍ଡରେ ପ୍ରୋଗ୍ରାମ କରିବୁ, ଦେଖିଲା ବେଳକୁ ମତେ ପଠେଇଦେଲେ ଲାଷ୍ଟକୁ।
ହୁଁ ହୁଁ ପଛଟା ଭାରି ଭଲ।
ହଁ, ପଛୁଟା ଭଲ।
ଭଲ।
କେମିତି ଭଲ କହିଲ ମତେ ଦେଖିବା।
ବାବୁମାନେ ସବୁ ଅଛନ୍ତି ଚାକିରି ଲୋକ, ଯେତେବେଳେ ଦରମା ପାଆନ୍ତି ମାସର ଶେଷରେ ନା ଆରମ୍ଭରେ 1 ତାରିଖରେ?
ହଁ ହଁ, ନାଇଁ, ମାସ ଶେଷରେ ପାଆନ୍ତି।
ଭଲ ଲାଗେ। କାମ ଶେଷରେ ଦରମା ପାଇବେ, କଣ୍ଟ୍ରାକ୍ଟ କାମ କରିସାରିବେ ପେମେଣ୍ଟ ପାଇବେ, ଭଲ। ଆଉ ଗୋଟେ କଥା ଦେଖୁ, ପଛଟା କେମିତି ଭଲ ମୁଁ କହିବି, ଭଲ କଥାଟା କହୁଛି।
କହିଲ କୋଉ କଥା?
ଏ ଯୋଉ ପ୍ରଭୁ ଶ୍ରୀକୃଷ୍ଣଙ୍କ ମଥାରେ ଲାଗେନି ମୟୂର ଚନ୍ଦ୍ରିକା, ସେଟା ମୟୂର ପଛ ନା ଆଗ କହିଲୁ?
ହଁ, ମୟୂର ପଛରେ।
ହଁ, ସେଟା ମୟୂର ପଛ। ଆଚ୍ଛା, ଗାୟକମାନେ ଯୋଉ ଚାମର ଧରିଛନ୍ତି, ଠାକୁର ପାଖରେ ଆଲଟ ଚାମର ହଉଛି, ଜଗନ୍ନାଥ ପାଖରେ ଆଲଟ ଚାମର ହଉଛି, ସେ ଯୋଉ ଚାମରଟା ସେଟା ଲାଞ୍ଜ, ଯୋଉ ଆମର ଚମରି ଗାଈର ସେଟା ଲାଞ୍ଜ ନା ତା ପଛ?
ନାଇଁ, ତା ପଛଟା।
ଆଉ ଗୋଟେ କଥା କହିବି, ପ୍ରଭୁ ଆମର ଜଗନ୍ନାଥ ଆସୁଛନ୍ତି, ରଥଯାତ୍ରା ମାଡ଼ି ଆସୁଛି ପାଖେଇକି, ଯେତେବେଳେ ଭାଇ ଭଉଣୀକି ବିଦା କରିଦେବେ, ପଛରେ କିଏ ଆସନ୍ତି?
କଣ? ଜଗା କାଳିଆ ଆସୁଛି।
ଜଗା କାଳିଆ, ଭାରି ବଢ଼ିଆ। ଆଉ ଗୋଟା ଭଲ କଥା କହିବି, ଆମ ପରିବାର ଭିତରେ, ଆପଣମାନଙ୍କ ପରିବାର ଭିତରେ ସବୁଠୁ ପଛରେ ବେଶୀ କିଏ ଖାଏ?
କଣ?
ପଛରେ କିଏ ଖାଏ?
ମା ଖାଏ।
ହଁ, ମା ଖାଏ, ନହେଲେ ଘରର ବଡ଼ ବୋହୂ ଖାଏ।
ଏତେ କଥା ଛାଡ, ମତେ କହିଲ ମୁଁ ସୁନ୍ଦରୀ କି ନୁହଁ?
ହୁଁ,
ମୋ ଆଡକୁ ଅନେଇ କୁହ।
ସତ କହିବି ତ?
ସତ କହିବ।
ରମ ଟିକେ ଛାପ ଢୋକି ଦିଏ।
ମାନେ
କଥା ହେଲା କ'ଣ କି, ତୁ ଯେତିକି ସୁନ୍ଦର ହେଇଛୁ ତାର ଆଉ ଚାରିଗୁଣ ସୁନ୍ଦର ହେଇଥାନ୍ତୁ।
କେମିତି ହେଇଥାନ୍ତି କହୁନ?
ସେଇଟା ତୋର ଭୁଲ ନୁହଁ, ସେ ଭୁଲ ତୋର ମା କରିଦେଇଛି,
ଆଉ କାହାର ଭୁଲ? ମୋ ମା କରିଦେଇଛି।
ମା କରିଦେଇଛି।
ମୋ ମା ତ ନାହିଁ, ନହେଲେ ମୋ ମାକୁ ପଚାରିଥାନ୍ତି କଣ ଭୁଲ କରିଦେଇଛି।
କଥା କ'ଣ କି, ଭୁଲ କେମିତି ହେଲା?
କେମିତି?
ଯେତେବେଳେ ଗର୍ଭରେ ଥିଲୁ, ଯଦି ଆଉ 2 କାର୍ଟୁନ ଲକ୍ସ ସାବୁନ ଖାଇ ଦେଇଥାନ୍ତା ତୋ ମା, ଛିନଛତ୍ର ସୁନ୍ଦରୀ ହେଇଥାନ୍ତା,
ମତେ ଅନାମ, ମତେ ଅନାମ।
ଓଡ଼ିଶା ଖାଲି ଉଠୁଥାନ୍ତା ପଡୁଥାନ୍ତା। ଅନେଇଲି, କୁହ କୁହ।
ହଁ, ସତ କହୁଛ ନା ଚୂନ ମାରୁଛ ବା?
ନାଇଁ, ମୋ ସତକୁ ସତ କହିବା କ'ଣ ଭୁଲ?
ସତ କହୁଛ?
ହୁଁ,
ମୁଁ ଆହୁରି ଲକ୍ସ ଲଗେଇଥିଲେ ସୁନ୍ଦରୀ ହେଇଥାନ୍ତି।
ତମେ ନୁହଁ, ତମ ମା ଖାଇଥିଲେ ଲକ୍ସ 2 କାର୍ଟୁନ ସୁନ୍ଦର ହେଇଥାନ୍ତ।
ଆଉ ସତରେ?
ହୁଁ,
ଏତେ କଥା ଛାଡ, ମତେ କହିଲ ଦେଖିବା ମୁଁ ସୁନ୍ଦରୀ କି ନୁହଁ?
କଥା ହେଲା କ'ଣ କି, କହିବାକୁ ତ ବାଧ୍ୟ ହେବି, କହୁଛି ମୁଁ କହୁଛି, ସମୟ ନଷ୍ଟ କରୁନାହିଁ।
କହୁନ।
କଥା ହେଲା କ'ଣ, ନାଇଁ କହୁଛି ପରା, ତମକୁ ଯଦି ସୁନ୍ଦରୀ କହିବା, ଏଇ ଯୋଉ ମଞ୍ଚରେ ବସୁଛନ୍ତି ମା ମାନେ ସବୁ ଝିଅମାନେ ଅଛନ୍ତି, ପ୍ରକୃତ ସୁନ୍ଦରୀ କି ସୁନ୍ଦର, ତମର ମାଙ୍କଡ଼ ମୁଇଁ ଯଦି ସୁନ୍ଦରୀ କହିବା, ତେବେ ସୁନ୍ଦରୀ କି ସୁନ୍ଦରୀ କ'ଣ କହିବା ଆମେ?
ନାଇଁ, କୁହ। କଣ କହିଲ? ନା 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 ନା, କଣ କହିଲ? ତମର ତ ଭାରି ସାହସ। ହଁ, ହେ ହେ, ଇଏ ନ କହି ନ କହି ଭାରି ବଡ ବଡ କଥା କହିସାରିଲଣି। ହଁ, ମୁଁ ତମକୁ ପଚାରିଲି ମୁଁ ସୁନ୍ଦରୀ କି ନୁହଁ?
ଭୁଲ କହିଲି?
ନାଇଁ, ତୁ ସୁନ୍ଦରୀ ନୁହଁ, ତୋଠୁ ଆହୁରି ସୁନ୍ଦରୀ ଅଛନ୍ତି। ମତେ ଏମିତି କହିବା କଥା ନା? ମତେ ନେଇକି ସିଧା ଗଛ ଡାଳରେ ବସେଇଛ।
ନାଇଁ,
ଅಯ್ୟ, ତମ ମୁହଁକୁ ଅଇନାରେ ଦେଖିଛ?
ହଁ ଦେଖିଛି,
ଦେଖିଥିଲେ ମତେ ମାଙ୍କଡି ମୁଇଁ ବୋଲି କହିନଥାନ୍ତ।
ସବୁଦିନ ଦେଖୁଛି। ଆଉ
ଆରେ ହେ, ଅୟ, କଣ ବୋଲି ମତେ ପାଇଲଣି କି?
କ'ଣ ବୋଲି, କ'ଣ ବୋଲି,
ହଁ, ନା ନା ନା, କଣ ବୋଲି ମତେ ପାଇଲଣି କି?
କ'ଣ ବୋଲି କହୁନା?
ହଁ, ଭଲ, ଭୁବନେଶ୍ୱର ଡାକି ଆଣିକି ମତେ କହୁଛନ୍ତି ତୁ ମାଙ୍କେଡି ମୁଇଁ। ହଁ, ହୟ, ମୋ ଠାରୁ ଛତରେ ସୁନ୍ଦରୀ ଏ ଦୁନିଆରେ କେହି ନଥିବେ।
ଆଉ କ'ଣ କହିଥାନ୍ତି? କେହି ନାହାନ୍ତି ପୁରା, କେହି ନାହାନ୍ତି। ଏତେ ପାଠ କେହି ପଢ଼ିନାହାନ୍ତି, ଏତେ ସୁନ୍ଦର ବି କେହି ନାହାନ୍ତି ସାରା ଓଡ଼ିଶା ଭିତରେ। ତୁ ଏକମାତ୍ର।
ଏଇଠି ଅନେଇଲ।
କମ୍ପାନୀ ଭାଙ୍ଗିଲାଣି, ମାଲିକ ମଲାଣି, ୱାନ୍ ପିସ୍ ଆଉ ମିଳିବନି ଆଜ୍ଞା।
କଣ?
ଭାଗ୍ୟରେ ଥିଲା, ମୁଁ ପାଇଯାଇଛି। ଆଉ କ'ଣ କହିବି ମୋ ଦୁଃଖ କଥା।
ହେଇଠି ଅନେଇଲ।
ଅନେଇଲି।
ଏତେ ବଡ ସଭାରେ ମୋ ମୁହଁ ଖୋଲୁଛ ମାନେ ବନ୍ଦ କରିପାରିବନି।
ସତେ?
ବନ୍ଦ କରିପାରିବନି।
ଏମିତି ଅଠା ବି ନାହିଁ ଦୁନିଆରେ ବନ୍ଦ ହେବା ପାଇଁ।
ବନ୍ଦ କରିପାରିବନି। ମୋ ମୁହଁ ଖୋଲୁଛି, ଦେଖ, ଯଦି ବନ୍ଦ କରିପାରିବ ମୁଁ କହିଦେବି।
ଆଚ୍ଛା। ଆଚ୍ଛା, କଣ ଖୋଲ।
ଏ ପୁଅ ଚାରି ପାଖ ବୁଲି ଆଇଲି ମୋ ଅନାବ ନାଚ ତୁଆରି।
ହଁ।
ଏ ପୁଅ ଚାରି ପାଖ ବୁଲି ଆଇଲି ମୋ ଅନାବ ନାଚ ତୁଆରି। ଏ ମାକିଡ଼ି ମୁଇକି ଦେଖିବାକୁ ଟିକେ କେତେ ହଉଥିଲୁ ଝୁରି।
ହଉ।
ମୋ ବାପାଙ୍କର ନାଇଁ ନାଇଁ, ମୋ ବୋଉଙ୍କର ନାମ ନାହିଁ। ଏ କାଦୁଆ ତୁଠରେ ଧୋବଣୀ ଆଗରେ କାନ୍ଦୁଥିଲୁ କଇଁ କଇଁ। ତୁ ସେଇ ନା?
ହଁ, ଭୁଲ କହୁଛୁ। ତୋର କହିବା ଜାଣିବା ଦରକାର, ତମ ଗାଁର ଯୋଉ ଧୋବଣୀ ସେ କ'ଣ ମୋ କ୍ଲାସମେଟ୍? ମୁଁ ତା ଆଗରେ କଇଁ କଇଁ କାନ୍ଦୁଥିଲି ତ ବାହା ହେବା ସକାଶେ।
ଆଜ୍ଞା, ତମ କିଲା ସେଭେଣ୍ଟି କଣ ତମେ ଜାଣିଥିବ ନା? ମୁଁ କେମିତି ଜାଣିଲି ବା?
ନାଇଁ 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 ନାଇଁ, ଭୁଲଟା ମୁଁ କରିଦେଇଛି।
କୋଉ ଆଡୁ ଭୁଲ କଲ?
କହିଲି କେମିତି ଭୁଲ ଜାଣିଛୁ ନା?
କଣ?
ଆଲୋ, ବାଲିଗରଟାକୁ ଶାଳଗ୍ରାମ ଭାବି କଲି ମୁଁ ଚନ୍ଦନ ବେଶ।
ଚାଚା।
ବାଲିଗରଟାକୁ ଶାଳଗ୍ରାମ ଭାବି କଲି ମୁଁ ଚନ୍ଦନ ବେଶ। ଏ ବାରି ପୋକ ଶୁଙ୍ଗା ଯେତେ ଗେଲ କଲେ ସେଥିରେ ଅଛି କି ବାସ।
କଣ ମୋ ବାରି ପୋକ ଶୁଙ୍ଗା?
ଆଉ କ'ଣ?
ହଁ ଆୟା, ଭଲ କହୁଛ ଆଉ।
ଆଲୋ, ପୋଖରୀରେ ନାଲି କଇଁ ଲବଙ୍ଗଲୋ, ପୋଖରୀରେ ନାଲି କଇଁ। ପୋଖରୀରେ ନାଲି କଇଁ ଲବଙ୍ଗଲୋ, ପୋଖରୀରେ ନାଲି କଇଁ। ଚାନ୍ଦ ମୁହିଁ ବେଲି ବାହା ହେଲି ସିନା, ଚାନ୍ଦ ମୁହିଁ ଦେଖି ବାହା ହେଲି ସିନା, ରାତି ଅଧରେ ଯାଇ ଦେଖିଲି ଚାଲୁଣି ମୁହିଁ, ବେଦିରୁ ଚାଲୁଥିଲୁ ଡେଇଁ ଡେଇଁ।
ହେଇଟି ଅନେଇଲ।
ଅନେଇଲି।
ଏ ପନିକି ପକେଇ କାଟିଲି ପଣସ, ହାତରେ ଲାଗିଲା ଅଠା।
ତେଲ ମାରି ଦିଅ।
ଏ ପନିକି ପକେଇ କାଟିଲି ପଣସ, ହାତରେ ଲାଗିଲା ଅଠା।
ତେଲ ମାରି ଦିଅ।
ଏ ଚାଲୁଣି ମୁଇକି ବାହା ହବା ପାଇଁ ଝୁରୁଛି କହୁନି ଲଠା। ତୁ ସେଇ ନା?
ନାଇଁ ମ, ଆଉ କିଏ?
ନଡ଼ିଆ ଗଛ ଚଅଁର ହଇକିରେ, ନଡ଼ିଆ ଗଛ ଚଅଁର। ନଡ଼ିଆ ଗଛ ଚଅଁର ହଇକିରେ, ନଡ଼ିଆ ଗଛ ଚଅଁର। ପାଲିଙ୍କି ଫେରେଇ ଦେଉଥିଲେ ବାପା, ପାଲିଙ୍କି ଫେରେଇ ଦେଉଥିଲେ ବାପା ଦାଣ୍ଡ ଦୁଆରୁ। ଶୁଣି ରୂପ ତୋ ପୋଡ଼ା ଅଙ୍ଗାର, ମୋ ଆଗେ ଦେଖାନା ଆଉ ଚାଦର।
ହଉ, ରହିଯା ରହିଯା। ପାଲିଙ୍କି ତ ବାପା ଫେରେଇ ଦେଲେ। ମୁଁ କ'ଣ ଏତେ ଅସୁନ୍ଦର? ମୁଁ କ'ଣ ଏତେ ଅସୁନ୍ଦର?
ବୋପାଲ ସୁନ୍ଦର।
ଆଜିକା ବଜାରରେ, ଆଜିକା ଡେଟ୍ରେ ବୋଧେ ମୋ ରେଟ୍ ଅଛି, ରେଟ୍ ଖସିନି।
କଣ? ହେ ଭଗବାନ, 75 ବର୍ଷରେ ପଦାର୍ପଣ କଲେଣି, ୟାଙ୍କର ରେଟ୍ ଅଛି। ଏ ମୁଣ୍ଡରେ କିଛି ନାହିଁ, ସବୁ ଧଳା ହେଇଗଲାଣି।
ତୁ ଜାଣିଲୁ, ଧଳା ଯେଉଁମାନଙ୍କର ଛାତ ସେମାନେ ଆଗରେ ବସନ୍ତି।
କଣ?
ଆଗରେ ବସନ୍ତି, ତାଙ୍କୁ ଆଗରେ ସ୍ଥାନ ଦିଆଯାଏ ସଭା ସମିତିରେ। ଯେଉଁମାନଙ୍କ କଳା ଥାଏ ସେମାନେ ପଛରେ ଯାଆନ୍ତି। 75 ବର୍ଷ କ'ଣ?
ଆଉ
75 ବର୍ଷ କାହିଁକି ମାପିଲୁ?
ମାପିବିନି?
ବୟସକୁ ମାପିଲେ ପଛକୁ ଫେରିଯିବୁ।
କେମିତି?
75 ବର୍ଷ କ'ଣ? ତଥାପି ମୁଁ କ'ଣ ଭାବୁଛି ବୁଢ଼ା ହେଲିନି ବୋଲି?
ହୟ, ବୁଢା ହେଇନ? ଏଗୁଡ଼ା ସବୁ ନଚା ହେଇଗଲାଣି। ଚାରି ପରସ୍ତ ମାରିଛନ୍ତି, କହୁଛନ୍ତି ବୁଢା ହେଇନାହାନ୍ତି।
ବୁଢ଼ା ହେଇନି।
ହେ ଭଗବାନ, ତମେ କଣ କହୁଛ?
କ'ଣ କହିବି? ବୁଢ଼ା ତ ହେଇନି, କହିବି କ'ଣ ଆଜ୍ଞା? ମୁଁ କ'ଣ ବୁଢ଼ା ହେଲିଣି? କିଏ କହିଲା ବୁଢ଼ା ହବା? ପ୍ରକୃତିକି ଆମେ ଅପମାନ କରିପାରିବା ନାହିଁ, ନିୟମ ଭାଙ୍ଗି ପାରିବା ନାହିଁ। ବୁଢ଼ା ହବା, ହେଲେ କଳାକାର କ'ଣ ବୁଢ଼ା ହୁଏ? ଶିଳ୍ପୀ, ଚିତ୍ରକାର, କବି ଇଏ କ'ଣ କେବେ ବୁଢ଼ା ହୁଅନ୍ତି? ବୁଢ଼ା ହେଇଗଲେ ନା ତାଙ୍କ ଭାବନା ବୁଢ଼ା ହେଇଯିବ, ହାତ ବୁଢ଼ା ହେଇଯିବ, ପାଦ ସବୁ ସବୁ ସରିଯିବ ଆଜ୍ଞା।
ଆପଣ ସିନା ଚାକିରି କରିଛନ୍ତି, ରିଟାୟାର୍ଡ ପରେ ଆପଣ ମୁହଁଟା ଶୁଖି ଯାଉଛି। ହେଲେ ଆମର ରିଟାୟାର୍ଡ ନାହିଁ ପରା। ମଶାଣି ପର୍ଯ୍ୟନ୍ତ ଆମେ ଚାକିରି କରିଛୁ, ହାତ ଗୋଡ଼ ଚାଲୁଥିବ, ଲୋକଙ୍କୁ ଖୁସି କରୁଥିବୁ। ବୁଢ଼ା ହେବି ନାହିଁ, ବୁଢ଼ା ମୋର ହବାର ନାହିଁ ଆଜ୍ଞା। ତଥାପି ଯଦି ବା 75 କହିଲୁ, ଆହୁରି 20-25 ବର୍ଷ ମୋର ଗ୍ୟାରେଣ୍ଟି କାର୍ଡ଼ ଅଛି।
କଣ?
ଗ୍ୟାରେଣ୍ଟି କାର୍ଡ଼ ଅଛି ଆଗକୁ।
ଆହୁରି 25 ବର୍ଷ ଗ୍ୟାରେଣ୍ଟି କାର୍ଡ ନେଇଯିବ?
ଅଛି।
କଣ କହୁଛ ମ?
ହଁ।
ହଁ।
ସତରେ ଲୋ।
ଲୋ।
ତୁ ବିଶ୍ୱାସ କରୁନୁ ମତେ।
କେମିତି?
ଗୋଟେ କଥା ଶୁଣ।
କଣ?
ପାଲିଙ୍କି ଫେରେଇ ଦେଲେ ତ?
ହଁ।
କାହିଁ ଫେରେଇ ଦେଲେ? ମୁଁ ଏତେ ଅସୁନ୍ଦର?
ତମ ଭଳିଆ ବୁଆକୁ ଦେଖିକିରି।
ନାଇଁ ମ।
ମଲା ବୁଆ ତ ବୁଆ, ଏମିତି ଆଜ୍ଞା ଚିକିଣିଆ ବୁଆ ଏ ଭୁବନେଶ୍ୱରରେ କୋଉଠି ଦେଖିନଥିବେ, ଦେଖୁନାହାନ୍ତି।
ତଥାପି ରେଟ୍ ଅଛି ପରା କହିଲି।
କଣ ରେଟ୍?
ତଥାପି ରେଟ୍ ଅଛି।
ମୁହଁକୁ ସରମ ନାହିଁ କି ମୋ ମୁହଁକୁ ନାଜ ନାହିଁ।
ଆଲୋ, କାଳିଆ ବୋଲି ତୁ ନାକ ଟେକୁଥିଲୁ, ତାକୁ କଲୁ ମଥା ମଣି।
ରାଜା।
କାଳିଆ ବୋଲି ତୁ ନାକ ଟେକୁଥିଲୁ, ତାକୁ କଲୁ ମଥା ମଣି।
ଆହା,
ବାହା ତିଥି ଦେଖି ନାହକ ବସେ ଦିନ ଯାଉଥିଲା ଗଣି। ତୁ ସେଇ ପରା।
ମୁଁ ସେଇ।
ବାହା ତିଥି ଆସିଲେ ବାପା ବୋଉ ଶୋଇ ପଡ଼ିଲେ ନାହକ ଡକେଇ ଖରାବେଳେ ବାରି ପଛଆଡ଼େ ବାହା ତିଥି ଦେଖୁଥିଲୁ। ଖବର ପାଇଛୁ ତୁ ସେଇ।
ମୋ ଘର ଯୋଉ ପୋଡି ମରୁଥିଲା ଏଭଳିଆ ବୁଆ ପାଇଁ ନାକ ବସୁ।
ଖବର ପାଇଛି 7 ଦିନ କାନ୍ଦିଛୁ ମତେ ଖାଲି ବାହା ହେବା ପାଇଁ।
କଣ?
7 ଦିନ କାନ୍ଦିଛୁ।
ଏଇଭଳିଆ ବୁଆକୁ ବାହା ହେବିନି ବୋଲି 7 ଦିନ ରୁଷୁ ଯାଇଥିଲି।
ବାହା ହବୁନୁ ବୋଲି?
ବାହା ହେବିନି ବୋଲି।
ନାଇଁ ମ, ଭୁଲ କଥା। ଆଲୋ ଚାତର ଦେଖା ନା ଆଉ ଲବଙ୍ଗ ଲୋ, ଚାତର ଦେଖା ନା ଆଉ। ଚାତର ଦେଖା ନା ଆଉ ଲବଙ୍ଗ ଲୋ, ଚାତର ଦେଖା ନା ଆଉ। ତୋ ଡିମା ଆଖିରେ ଲାଞ୍ଜି ଟାଣି ଦେଲେ, ତୋ ଡିମା ଆଖିରେ ଲାଞ୍ଜି ଟାଣି ଦେଲେ, କଳା ଲଗେଇ କେତେ ବଢି ଯାଏ ତୋର ଭାଉ, ମିଛଟାରେ ପାଟି କରୁ ହାଉ ହାଉ।
ହେଇଟି ମୋ ଆଡକୁ ଅନେଇଲ।
ଅନେଇଲି।
ଏ ଗାଧୁଆ ତୁଠରେ ଗୋଡ଼ ଦଉ ଦଉ ହଜେଇଲି ନାକ ଚଣା।
ଆଚ୍ଛା,
ଗାଧୁଆ ତୁଠରେ ଗୋଡ଼ ଦଉ ଦଉ ହଜେଇଲି ନାକ ଚଣା।
ପାଇଲୁନୁ?
ବଡ ପାଟି ଆଣି ଶବ୍ଦ ଡାକନ୍ତି, ସାହିରେ ଡାକନ୍ତି।
ହଁ, ମୁଁ ଜାଣିଛି ପୁରା, ଆମ ଗାଁରେ ବଡ଼ ପାଟି ଡାକନ୍ତି। ଆଉ କ'ଣ କହୁଛୁ?
ହଁ।
ବଡ଼ ପାଟି ଆଣି ସାହିରେ ଡାକନ୍ତି, ଏକଥା ସଭିଙ୍କୁ ଜଣା, ସମସ୍ତେ ଜାଣିଛନ୍ତି। ଆଉ କ'ଣ କିଛି ଅଛି?
ପାଟି ମୋର ବଡ, ମନ ମୋର ଖୋଲା, ଯା ତୁ କହିବୁ କାହାକୁ।
ହଉ,
ଏ ଅନା ଦେଖିଲେ ଜବାବ ଦିଏ ମୁଁ, ନ ଡରି ନବାବ ପୁଅକୁ। ମୁଁ ସେଇ ବା
ସେ କଳା ବି ତୋର ଅଛି। ହଁ, ସେ
ଗଛରେ ପାଚିଲା କେନ୍ଦୁ, ହଇ କିରେ ଗଛରେ ପାଚିଲା କେନ୍ଦୁ। ଗଛରେ ପାଚିଲା କେନ୍ଦୁ, ହଇ କିରେ ଗଛରେ ପାଚିଲା କେନ୍ଦୁ। ଠିକଣା ବେଳରେ ଆସିନଥିଲେ ମୁଁ, ଠିକଣା ବେଳରେ ଆସିନଥିଲେ ମୁଁ ତୁମ ଘରକୁ, ଦିନ ସରୁଥାନ୍ତା କାନ୍ଦୁ କାନ୍ଦୁ, ଆଜି ତୁ ମୋ ପରା ଝିଅକୁ ନିନ୍ଦୁ।
ତୁ ଯାହା କହିଲୁ ଠିକ କଥା ଲୋ। ଯଦି ଆସିଲୁ ଶୀଘ୍ର ଆଇଲୁ, ଏତେ ଡେରିରେ କାହିଁକି ଆଇଲୁ? ଅସୁବିଧା କ'ଣ ହେଲା?
ଏଇଭଳିଆ ବୁଆଙ୍କୁ ବାହା ହେବିନି ବୋଲି।
ନାଇଁ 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 ନାଇଁ, ଆସିଲୁ ତ ଆହୁରି ଆଗରୁ ଆସିଲେ ଭଲ ହେଇଥାନ୍ତା। ଆଲୋ ଫୋପଡ଼ ମାଇଲି ତାଳ ଗଛକୁ ଲୋ, ତାଳ ନାହିଁ ତାଳ କଷି। ଫୋପଡ଼ ମାଇଲି ତାଳ ଗଛକୁ ଲୋ, ତାଳ ନାହିଁ ତାଳ କଷି। ତୋ ହାତ ଯେଦିନ ଧରିଲି ମୋତେ ଲୋ କାଳ ଗିଲାସିଲା ଆସି।
କଣ ହେଲା? କାଳ ଗିରାସିଗଲା?
ଆଗରୁ ଖୁବ୍ ଭଲ ଥିଲି, ଅଲକ୍ଷଣା ହେଇଗଲି, ହତଲକ୍ଷଣା ହେଇଗଲି।
ଆହା, ସତରେ ତୋ 14 ପୁରୁଷ ଉଦ୍ଧାର ହେଇଗଲା କୁହ ମୁଁ ଆସିବା।
ହଁ। ଆଲୋ ଅଜରା ଜରା କଷି କଲରା ପରିବାରେ ନୁହେଁ ଲେଖା, ଅଜରା ଜରା କଷି କଲରା ପରିବାରେ ନୁହେଁ ଲେଖା।
ଆଚ୍ଛା,
ବାହା ହବୁ ବୋଲି ସଞ୍ଜ ସକାଳେ ନୀତି କରୁଥିଲୁ ଦେଖା, ତୁ ସେଇ ପରା।
ମୁଁ ସେଇ ବା।
ମୋର ବାପାଙ୍କର ନାଇଁ ନାଇଁ ଲବଙ୍ଗ ଲୋ, ବୋଉଙ୍କର ମନ ନାଇଁ।
ଲୋକଙ୍କୁ ତୋ ମାଉସୀ ଝିଅ ଦେଖାଇ, ହିସାବରେ ମୁଁ ତାର ଭଉଣୀ ଝୋଇଁ।
ଏଇଠି ଅନେଇଲ, ଏ ବାରି ବରକୋଳି ତୋଳି ଆଣିଲେ ମୁଁ ଯାହାକୁ ଧଇଲି ପୋକ, ଏ ବାରି ବରକୋଳି ତୋଳି ଆଣିଲେ ମୁଁ ଯାହାକୁ ଧଇଲି ପୋକ, ଗାଁ ସାରା ଲୋକ ସଭିଏଁ ଜାଣନ୍ତି ଡହରା ବଉଁଶ ଯାକ।
ଅନେଇଲି। ବର୍ଷା ଦିନ, ଆହା, ମିଛ କଥା, ମିଛ କଥା।
ଆଲୋ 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 ଆଲୋ, ଝରି ବରଷା ଦେଲା କି ଦଶା, ପାଣି ସକ ସକ ଦାଣ୍ଡରେ, ସରୁ ସୁତାଣିକୁ ସୁନ୍ଦର କଲି ମାରି ଯାଉଥିଲୁ ଦାଣ୍ଡରେ।
ହଁ,
ତୁ ସେଇ ନା।
ମୁଁ ନୁହଁ, ମୁଁ ଆଉ କିଏ ହେଇଥିବ।
କଂସାକୁ ତାଟିଆ ଛାଇ ହଇ କିରେ, କଂସାକୁ ତାଟିଆ ଛାଇ, କଂସାକୁ ତାଟିଆ ଛାଇ ହଇ କିରେ, କଂସାକୁ ତାଟିଆ ଛାଇ। ମୋ ପରା ଝିଅକୁ କି ଦଶା ଦଉଛୁ, ମୋ ପରା ଝିଅକୁ କି ଦଶା ଦଉଛୁ, ଯୁବା କାଳରେ ତୋତେ ଧରମ ସହିବ ନାହିଁ, ଆଜିଠୁ ତୋ ଘରେ ରହିବି ନାହିଁ।
ବଢିଆ ବଢିଆ ବଢିଆ, ଯା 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 ଯା, ବଢିଆ କଥା ହେଲା। ଏତେ ଦିନକରେ କହିଲୁ, ମାନେ ଖୁସି ହେଲି ଲୋ। ଆଗରୁ ଯଦି 10 ବର୍ଷ ଆଗରୁ କହିଥିଲୁ, ମୋ ଅନ୍ତତଃ 20 ଲକ୍ଷ ଟଙ୍କା ରହିଯାଇଥାନ୍ତା, 20 ଲକ୍ଷ ରହିଯାଇଥାନ୍ତା।
କେତେ ଲକ୍ଷ ଦେଖିଥିବ ନା?
ତୋ ପାଇଁ ଯୋଉ ଖର୍ଚ୍ଚ କରୁଥିଲି ସବୁ ରହିଯାଇଥାନ୍ତା।
ଓହୋ,
ହ୍ୟାଲୋ, ମଳୁ ଖୋଜୁଥିଲା କାକର ପାଣି ନା ବୈଦ କହିଲା ପି ତୋରାଣୀ।
ଆଚ୍ଛା,
ମଳୁ ଖୋଜୁଥିଲା କାକର ପାଣି ନା ବୈଦ କହିଲା ପି ତୋରାଣୀ।
ସତରେ?
ବଣକୁ ଗଲି ମୁଁ ବଣଭୋଜି କରି କୁନ୍ଦୁରିକି କଲି ଭଜା।
ଆଚ୍ଛା,
ଏ ବଣକୁ ଗଲି ମୁଁ ବଣଭୋଜି କରି କୁନ୍ଦୁରିକି କଲି ଭଜା। ବାନ୍ଦେରୀ ଗଲେ ମୁଁ ସୁନ୍ଦରୀ ଆଣିବି, ଦେଖିବୁ ରହିଥା ମଜା।
କଣ ହେଲା? ମୁଁ ବାନ୍ଦରୀ ଗଲେ ସୁନ୍ଦର ଆଣିବ?
ଆଣିବି।
ମଲା, କୋଉ ସୁନ୍ଦରଟା ଏମିତି ଝୁରୁଛି ବା?
ଝୁରୁଛନ୍ତି ମାନେ ଡେଲି ମିସ୍ କଲ୍ ମାରୁଛନ୍ତି, ଝୁରୁଛନ୍ତି।
ହଁ ହଁ, ଫେସବୁକରେ ଫଟୋ ଛାଡୁଥିବେ ନା
ଦେଖେଇବି ନମ୍ବର।
କଣ?
ଡେଲି ମିସ୍ କଲ୍ ମାରୁଛନ୍ତି, ଲାଇନରେ ଅଛନ୍ତି, ଯିବୁ ସେ ଆସିବେ।
ହଁ, ତମରି ଭଳିଆ ବୁଢା ଭैया କିଏ ଥିବେ?
ପୁଣି କହିଲା ବୁଢା, 75 ବର୍ଷରେ ମୋ ଭଳିଆ ଲୋକ।
ହଁ, ଆଉ ତମରି ଭଳିଆ ଯୋଉ ବଜାରୀ ବୁଢା ନାଟକ ଦଉଥିଲା, ଇଏ ସେଇ ବୋଧେ।
ନାଇଁ ନାଇଁ, ମୋ ବୟସର ଲୋକ ବି ରାଗିକିରି କେତେ ଲୋକ ବାହା ହେଇନାହାନ୍ତି ଆଜି ପର୍ଯ୍ୟନ୍ତ, ଜାଣିଛୁ?
ଆଉ ସେ ହଁ,
ରାଗିକିରି ବାହା ହେଇନାହାନ୍ତି, ଠିକ ଜୁଟିଲାନି ବୋଲି ବାହା ହେଇପାରିଲେନି ରାଗିକିରି। ମୁଁ ସିନା ବାହା ହେଇଯାଇଛି, ଅନେକ ଲୋକ ଏମିତି ମୋରି ବୟସ ଲୋକ ରାଗିକିରି ବାହା ହେଇନାହାନ୍ତି। ବୁଢା କ'ଣ
ଧନ୍ୟ କହିବ।
କିଛି ନାହିଁ, ଚିନ୍ତା କରନା। ଯଦି ମୁଁ ରାଗିବି, ମୁଁ ଆଉ ବାହାରୁ କୋଉଠି ଝିଅ ଆଣିବିନି, ତମରି ପଞ୍ଚାୟତରୁ ଆଣିବି।
କୋଉଠୁ ଆଣିବ? ଗନ୍ଧେଇଲା।
ନାଇଁ ମ, ବିଶ୍ୱାସ କରୁନୁ।
ଯା ମ,
ବେଶୀ କହିଲେ ତମ ଗାଁ ଭିତରୁ ବି ଆଣିବି, ଝିଅ ଅଛନ୍ତି ତମ ଗାଁ ଭିତରୁ।
ମୁଁ ଜାଣିଛି ଜାଣିଛି।
କଣ ଜାଣିଛୁ ନା?
କାହାକୁ?
ଆହୁରି ଅଧିକା ରାଗିଲେ ତମ ଖଞ୍ଜାରୁ ଗୋଟେ ଝିଅ ନେଇ ପଳେଇ ଆସିବି।
ଆମ ଖଜାରୁ? ଏ ମଲା ମଲା ମଲା, ଦି ଗୋଟରେ ଅଳତା ଲଗେଇ ବଇଛନ୍ତି ବା।
ହଁ, ରଜରେ ଅଳତା ନେଇକି ବସିଛି।
ଆହା,
ସେ ଯୋଉ ନାଇଁ ସିଲଟ ମୋବାଇଲ, ସିଲଟ ମୋବାଇଲରେ ମୋତେ ଦେଖେଇଛି ଅଳତା ନାଇଛି ବୋଲି, ମୁଁ ଦେଖିଛି ବୋଲି କହୁଛି।
ବୋପାଲୋ, ତମ ମୁହଁ କିଏ ବା?
ସେ କିଏ ଜାଣିଛୁ? ଯଦି ରାଗିବୁ, ରାଗିବି ନା, ତୁ ଯିବୁ ସିଏ ଆସିବ।
କିଏ ସେ ବା ଏମିତି ଆମ ଖଞ୍ଜାରେ?
କହିବି।
କହିଲ ଦେଖିଆ।
ଆଲୋ ଡେଇଁ ଡେଇଁ ଗଲା ବଣି ଲବଙ୍ଗଲୋ, ଡେଇଁ ଡେଇଁ ଗଲା ବଣି, ଡେଇଁ ଡେଇଁ ଗଲା ବଣି ଲବଙ୍ଗଲୋ, ଡେଇଁ ଡେଇଁ ଗଲା ବଣି। ରଜା ହେଇ ମଜା ମାରିବି ତୁ ଗଲେ, ରଜା ହେଇ ମଜା ମାରିବି ତୁ ଗଲେ କାଲି ମୋ ଘରୁ। କାହାକୁ ଜାଣିଛୁ?
କାହାକୁ କାହାକୁ?
ଜାଣିଛୁ? ରଜା ହେଇ ମଜା ମାରିବି ତୁ ଗଲେ କାଲି ମୋ ଘରୁ ଯାଇ ଆଣି ତୋ ସାନ ଭଉଣୀ, ତାକୁ ମୁଁ କରିଦେବି ପାଟରାଣୀ।
ବୁଝିଲୁ, ମୁଁ ରାଗିଲେ କ'ଣ କରିପାରେ? ପ୍ରକୃତି ରାଗିଗଲା, ମୁଁ କ'ଣ ରାଗିବି? ସିଏ ତ ରାଗିଗଲାଣି। ଆଉ ଶୁଣୁ, ଆରେ ଶୁଣୁ ଗୋଟେ କଥା, ଆରେ ଶୁଣୁ, କହୁ ଶୁଣୁ, କହୁ କହୁ ସିନା କହିଦେଲି, କ'ଣ ସତରେ ଆଣିବି? ମୁଁ ତୋତେ କେତେ ଭଲ ପାଏ ତୁ ଜାଣିଛୁ?
ମୁଁ ଜାଣିଛି କେତେ ଭଲ ପା।
କେତେ ଭଲ ପାଏ କହିଲୁ?
ଏତେ କୁହ ନା।
କେତେ ଭଲ ପାଏ କହିଲୁ?
କଣ?
କେତେ ଭଲ ପାଏ?
କେତେ ଭଲ ପା?
ତୁ ମାପି ପାରିବୁନୁ।
କଣ?
ମାପି ପାରିବୁ ନାହିଁ।
ମାପି ପାରିବି ନାହିଁ?
ନାହିଁ।
ଫିତା ପକେଇ ମାପିଦେବି।
ଫିତା ବି ଅଣ୍ଟିବ ନାହିଁ। ଏ ସାୟା ଡୋର ଖୋଲ ନା ଲୋ, କେତେ ସାୟା ଡୋର ତୁ ରଖିଛୁ, ଖୋଲିବୁ?
ସାୟା ଡୋର ଖୋଲି ଜଏଣ୍ଟ କରିଦେବି।
ଅଣ୍ଟିବ ନାହିଁ, ମାପି ପାରିବୁନି, ହାରିଯିବୁ।
ମଲା, କେତେ ଭଲ ପାଉଛ କି?
କହି ଆକାଶରେ ତାରା ଯେତେ, ମୁଁ ତୋତେ ଭଲ ପାଉଛି ସେତେ ଲୋ।
କହିଲ। ଛି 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 ଛି, ଗନ୍ଧେଇଲା। ଅಯ್ୟ, ଏତେ ଭଲ ପାଉଛ ମତେ, ଆକାଶରେ ମାନେ ମାଙ୍କଡ ମୁହିଁ କହିଲ କାହିଁକି? ମତେ ନେଇ ଗଛ ଡାଳରେ ବସିଲ କାହିଁକି?
କହୁ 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 କହିଦେଲି।
କାହିଁ କହୁ କହୁ କହିଦଉଛ ଏମିତି?
ତୁ କ'ଣ ମତେ ଭଲ ପାଉ?
ବୋପାଲ, ତମେ ବି ସେମିତି ମାପି ପାରିବନି ବା।
ଅନେଇ।
କଣ ନେଇ?
ମୁଁ ମାପି ପାରିବିନି?
ମୁଁ ବି ସେମିତି ଯେତେ ଭଲ ପାଉଛି ତମେ ମାପି ପାରିବନି।
ସତରେ କହୁନୁ।
ଆଁ?
କେତେ ଭଲ ପାଉ, ମନ ଖୋଲି କହ।
କହିବି?
କହୁନୁ।
ଏଇ ନଈରେ ବାଲି ଯେତେ ନା, ମୁଁ ତମକୁ ଭଲ ପାଉଛି ସେତେ।
ମୋ ଧନ କିଏ କି ଆମ ମୋ ଧନ କିଏ କି? ଯାଉ, କହୁ କହୁ କହିଦେଲି। ଆଉ ପଣ୍ଡିତ ମଣ୍ଡଳୀ, ମୋ ସମ୍ମାନୀୟ ମା ମାନେ, ଘୋଡ଼ା ନାଚରେ ଗୋଟିଏ ଗୋଟିଏ ଝଗଡ଼ା କଲେ ବହୁତ ସମୟ ଲାଗିବ, ସମୟକୁ ସମ୍ମାନ ଦେବାକୁ ପଡ଼ିବ। କିନ୍ତୁ ଆଜି ବଡ଼ ଖୁସି ଲାଗିଲା, ଏ ଯେଉଁ ଲୋକକଳା ମହୋତ୍ସବର ମହତ୍ତ୍ୱ କେତେ ଆଜି ଉପଲବ୍ଧି କଲେ। ଆପଣମାନେ ଘରେ ଘରେ ପିଠାପଣା କରିଥିବେ, ଅଳତା ନାଇଥିବେ, ଚୁଡ଼ି ନାଇଥିବେ, ଶାଢ଼ୀ ପିନ୍ଧିଥିବେ, କଳାକୁ ସମ୍ମାନ ଦେଉଛନ୍ତି। ଲୋକକଳା ମଧ୍ୟ ଠିକ୍ ସେଇଭଳି। କିନ୍ତୁ ଆପଣମାନେ ବସିଲେ ସିନା, ଆମକୁ ପ୍ରକୃତରେ ଭଲ ପାଆନ୍ତି କି ନା, ତା ପ୍ରମାଣଟି ଦେଇକି ଯିବେ।
କେମିତି?
ଯଦି ପ୍ରକୃତରେ ଭଲ ପାଉଥିବେ, ଏ ଲୋକକଳାକୁ ଭଲ ପାଉଥିବେ, ଲୋକ ସଂସ୍କୃତି, ଲୋକ ଗୀତକୁ, ଲୋକନାଚକୁ ଭଲ ପାଉଥିବେ, ତା ପ୍ରମାଣ ଏଠି ଦେଇକି ଯିବେ।
ଭଲ ପାଉନାହାନ୍ତି, ବସିଥିଲେ କେମିତି ଲାଷ୍ଟ ପର୍ଯ୍ୟନ୍ତ?
ନାଇଁ, ମୁଁ ଟାଇମ୍ ପାସ୍ କରିବା ବସିଥିଲେ, ସିଏ କାହିଁ ବସିବେ? ଜାଣିଲେ ଗୋଟେ କାର୍ଯ୍ୟକ୍ରମ ହେଉଛି, ବସିଗଲେ। ପ୍ରକୃତ ଭଲ ପାଉଛନ୍ତି? ଯିଏ ଭଲ ନ ପାଆନ୍ତି ସେ ଉଠି ପଳେଇ ଯାଉଛନ୍ତି। ଯିଏ ଭଲ ପାଇଥିବେ ତା ପ୍ରମାଣ ଦେଇକି ଯିବେ।
କେମିତି?
କେମିତି?
ହଁ।
ତା ପ୍ରମାଣ କ'ଣ ଜାଣିଛ ନା?
କଣ?
ବାଘ ଗଲା ଗଳି ଗଳି, ଆଉ ଦିନେ ବାଣୁଆ ମାରିଲା ଗୁଳି, ଆଉ ଦିନେ ମାଛ ମାରିଥିଲି ଫଳି, ଆଉ ଦିନେ ବାଟରେ ଭଇଁସି କୋଳି, ଏ ହରିବୋଲ ସଙ୍ଗେ ହୁଳ ହୁଳି ଥିବ, ସଭା ପଡ଼ିବ ଉଛୁଳି। ଲବଙ୍ଗ, ଯେତିକି ସଂଖ୍ୟାରେ ମା ଭଉଣୀମାନେ ଅଛନ୍ତି, ସେଇ ସଂଖ୍ୟାରେ ହୁଳହୁଳି ହେଲା ନାହିଁ।
କେମିତି ହେଲାନି?
ଦେଲେ ନାହିଁ କାହିଁକି କହିଲୁ?
ହଁ?
କାହିଁକି ଦେଲେନି?
କାହିଁକି ଦେଲେନି?
ଦୁଃଖ ଲାଗୁଛି, କାହିଁକି ଦେଲେନି?
ଏ ମା ଭଉଣୀ ମାନେ ଆସିଛନ୍ତି ରଜ ମହୋତ୍ସବ ଦେଖିବାକୁ।
ହଁ।
ହଁ?
ହଁ।
ଏ କେତେ ସଜେଇ ଆସିଛନ୍ତି ଆଜି ରଜ ସଜବାଜ।
ହଁ ହଁ।
ହଁ?
ହଁ, କାହିଁକି ଦେଲେନି ହୁଳହୁଳିଟା? କାହିଁକି ଦେଲେନି?
ଯୋଉ ଲିପଷ୍ଟିକ ଲଗେଇକି ଆଇଛନ୍ତି, ଆଜିକାଲି ଲିପଷ୍ଟିକ ଦାମ ବହୁତ ହେଇଗଲାଣି।
ଲିପଷ୍ଟିକରେ କ'ଣ ଅସୁବିଧା ହବ?
ଆଉ ହୁଳହୁଳି ଦେଲେ ଲିପଷ୍ଟିକ ଲିଭିଯିବ।
ଘୋରି ହେଇଯିବ?
ଲିଭିଯିବ।
ଏ ମା, ମୁଁ ବୁଝିପାରୁନି ସେ କଥାଟା। ତୁ କେମିତି ଗୋଟେ ଗଭୀର ଜ୍ଞାନ ବୁଝିପାରିଲୁ। ଆଚ୍ଛା, ବାବୁମାନେ ବି କିଛି ହରିବୋଲ ବି ଦେଲେନି ଯେ?
ଆଁ? ଏ ବୁଝିପାରୁନ?
ହରିବୋଲ ବି ଦେଲେନି। ହୁଁ।
ଆଜି ହଉଛି ଖାସ କି ରଜ।
ହୁଁ।
କହିଲା ରଜ ଦୋଳି କଟ ମଟ, ଏଇ ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଦିଶୁଥାଇ ଛଟ ମଟ, ବଉଳ ଲୋ ଦିଶୁଥାଇ ଛଟ ମଟ, ସଙ୍ଗାତର ଦିଶୁଥାଇ ଝଟ ମଟ।
ସେ ବାବୁମାନେ ହରିବୋଲ କାହିଁକି ଦେଲେନି?
ମୋ ନ ଶୁଣୁ। ହଁ।
କାହିଁକି ଦେଲେନି?
କାହିଁକି ଦେଲେନି?
ଦେଲେନି କାହିଁକି?
ଆଜି ରଜ ପାନ ଖାଇଛନ୍ତି ତ?
ଖାଇଛନ୍ତି।
10 ଟଙ୍କା, 15 ଟଙ୍କା, 20 ଟଙ୍କା, 25 ଟଙ୍କା, ମାନେ 50 ଟଙ୍କା ପର୍ଯ୍ୟନ୍ତ।
ଆଚ୍ଛା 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 ଆଚ୍ଛା।
ଆଉ ପାନଟା ନଷ୍ଟ ହେଇଯିବ।
ଯିଏ ପାନ ନ ଖାଇତେ ଗୁଟକାଇ ପାଟିରେ ପୁରେଇଥିବେ, ହରିବୋଲ ଦେଲେ ଗଳି ପଡ଼ିବ।
ହଁ, ଗଳି ପଡ଼ିବ।
ହେ ଭଗବାନ, କେତେ ତୋର ବୁଦ୍ଧି, ମୁଁ ଖାଲି ବୁଝିପାରୁନି ଲୋ। ମୁଁ ଅଯୋଗ୍ୟ, ତୋତେ ମାନେ ବୁଝିବା ମୋର ଭୁଲ ହେଇଯାଉଛି।
ଯୋଗ୍ୟତା ନାହିଁ ତମେ ବୁଝିବା ପାଇଁ।
ନା, ଆମର ଯୋଗ୍ୟତା ପ୍ରକୃତରେ ନାହିଁ।
ଜମା ନାହିଁ।
ଗଣେଶ ବାହନ ମୂଷା, ଆଉ ଦିନେ ପିଠା କଲି ରାଶି ଖସା, ଆଉ ଦିନେ ପାଣ୍ଡବ ଖେଳିଲେ ପଶା, ଆଉ ଦିନେ କେଲୁଣି ମୁଣ୍ଡରେ ଖୋସା, ଆଉ ଦିନେ ଗଛରେ ବାଇଆ ବସା। ଅଜ୍ଞାତରେ ଯଦି ଦୋଷା ଦୋଷ ଥିବ, କେବେ ନ ହୋଇବେ ଘୋଷା। ନଈ କି ମାରିଲି କାତ, ଆଉ ଦିନେ ନଈରେ କୋଚିଆ ଗାତ, ଆଉ ଦିନେ ହୁଙ୍କଲା ହନୁମନ୍ତ। ବିଦାୟ ବେଳାରେ ସଭା ସାଗରଙ୍କୁ କୋଟି କୋଟି ଦଣ୍ଡବତ।